ରେଙ୍ଗାଲବେଡ଼ା ଗ୍ରାମ୍ୟ ଉନ୍ନୟନ କମିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁଳିପଶି ଚାମ୍ପିଆନ। କରଞ୍ଜିଆ ବ୍ଲକ ପାଟପିଲ ପଞ୍ଚାୟତ ରେଙ୍ଗାଲବେଡ଼ା ଗ୍ରାମରେ ରେଙ୍ଗାଲବେଡ଼ା ଗ୍ରାମ୍ୟ ଉନ୍ନୟନ କମିଟି ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ଖେଳରେ କୁଳିପଶି କ୍ରିକେଟ ଟିମ୍ ସହିତ ନ୍ୟୁ ଫାଇଟର ପାଟପିଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଳିପଶି ଟିମ୍ ଚାମ୍ପିଆନ ହୋଇଥିବା ବେଳେ new fighter team runners up ହୋଇଥିବା ବେଳେ ତୃତୀୟ ସ୍ଥାନରେ ସାନ ଦେଉଳି ଓ କାଳିଆ ତୁମା ଚତୁର୍ଥ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବିଜୟୀ ଟିମ୍କୁ ଯଥାକ୍ରମେ ପ୍ରଥମ ପୁରସ୍କାର 8000, ଦ୍ୱିତୀୟରେ 6000, ତୃତୀୟରେ 4000 ଓ ଚତୁର୍ଥ ଟିମ୍କୁ 3000 ପ୍ରଦାନ କରାଯାଇଥିଲା। ଆୟୋଜିତ ଉଦଯାପନ ସଭାରେ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହୋଇଥିଲା। କମିଟିର ଆଡଭାଇଜର ଦେବେନ୍ଦ୍ରନାଥ ବାଲମୁଚ, ସଭାପତି ନାରାୟଣ ମୁନ୍ଦୟା, ଉପସଭାପତି ପଦ୍ମାବତୀ ଟିଉ, ସମ୍ପାଦକ ପାର୍ବତୀ ବାଲମୁଚ, ସହ ସମ୍ପାଦକ ଗଣେଶ୍ୱର ପାରଦା, କୋଷାଧ୍ୟକ୍ଷ ଗଣେଶ୍ୱର ପୂର୍ତ୍ତିଙ୍କ ସହିତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଖେଳ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି କମିଟି ଦ୍ୱାରା ଆସନ୍ତା 16 ଓ 17 2 ଦିନ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଖେଳରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଖେଳ ଉପଭୋଗ କରିବା ପାଇଁ କମିଟି ତରଫରୁ ନିବେଦନ କରାଯାଇଛି।
ମୋ ନାଁ ଧଡ଼ିଆ
ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ କୌଣସି ବ୍ୟାଟର ସଂଯୋଗ
ଏ ଯେଉଁ ବିର୍ସା ମୁଣ୍ଡା ଚାଲିଛି ଆମର
ବିଟ୍ ହେଇଯାଇଛନ୍ତି, ବଲଟି ବୁଝିପାରି ନାହାନ୍ତି।
150ତମ ଜୟନ୍ତୀ, କ'ଣ କହିବେ?
ଚତୁର।
ଆମର
ପୁଣି ଆଉ ଏକ ବଲ୍ ନେଇ ବଲ।
ଫୁଟବଲ ଖେଳ 2 ଦିନ ହୁଏ, କ୍ରିକେଟ
ପୁଣି ଲେଫ୍ଟ ସାଇଡ୍ ଉଠେଇକି ଆକାଶ ମାର୍ଗରେ ବଲ୍।
7 ଦିନ ପାଳନ କରୁ।
ବଲ୍ ଯାଇ ସିଧା ବାଉଣ୍ଡ୍ରି ବାହାରେ। ରେଫରିଙ୍କ ସୂଚନା।
ଯାହା ଆମର
ଛକା, 6 ରନ୍।
କମିଟି ମାଧ୍ୟମରେ ଯାହା ଯାହା ହୁଏ ଖର୍ଚ୍ଚ ବାର୍ଚ୍ଚ ଯଦି କିଛି ଆମର ସରକାର ଯଦି ଆଉ ଟିକେ ଭଲ ହୁଅନ୍ତା, ମୁଁ ଏତିକି କହି।
ବୋଲରଙ୍କ ମନରେ ଚିନ୍ତା ବସିଲାଣି।
ନା।
ମୋ ନାଁ ଆଜ୍ଞା ଦେବେନ୍ଦ୍ରନାଥ ବାଲମୁଚ, ଘର ରେଙ୍ଗାଲବେଡ଼ା, ପୋଷ୍ଟ ଅଫିସ୍ କେନ୍ଦୁମୁଣ୍ଡି, ଜିପି ପାଟବିଲ, କରଞ୍ଜିଆ ବ୍ଲକ।
ବହୁତ ସୁନ୍ଦର ଅଫସାଇଡ୍।
ଏଠି ଆମେ ଯେଉଁ ବିର୍ସା ମୁଣ୍ଡା ଜନ୍ମ ଦିବସ ପାଳନ କରୁଛୁ, ଏଇଟା ଯେହେତୁ ଆମେ ଏ ବର୍ଷ 150ତମ ବିର୍ସା ମୁଣ୍ଡା ଜନ୍ମ ଦିବସ ପାଳନ କରାଯାଉଛି। ଆଉ ଏଠି ଗାଁରେ ଆମେ ପାଳନ କରୁଛୁ ଆଜିକୁ 18 ବର୍ଷ, 18 ବର୍ଷ ହେଲା ପାଳନ ଚାଲିଛି। ବା ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସ ଆମେ ଲଗାତାର ଏଇଭଳି ମାନେ ପ୍ରତିବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ 3 ଦିନ, ତାପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ 2 ଦିନ ହୁଏ। ଏମିତିକି ମୋଟାମୋଟି 7 ଦିନର ପ୍ରୋଗ୍ରାମ ଏଠି ଗାଁରେ ସେଟ୍ କରାହେଇଛି, 7 ଦିନ ହୁଏ।
କିନ୍ତୁ ବଲଟି ଏମ୍ପାୟାରଙ୍କ ସୂଚନା।
ଆଉ ଏ ଭିତରେ ଆମର ମାନେ ଏ ଯେଉଁ ଲୋକାଲ ମାନଙ୍କ ଲୋକାଲର ସିଚୁଏସନ୍ ନେଇକିରି କୁକୁଡ଼ା ଗଞ୍ଜା ବାନ୍ଧିବା, ଆଉ ଯେଉଁ ମୀନା ବଜାର ବସେଇବା, ଆଉ ତାପରେ ଅନ୍ୟାନ୍ୟ ପନିପରିବା ଏଣ ତେଣ ସବୁ ଦୁନିଆ ଏଠି ମାର୍କେଟଟା ହୁଏ, ତା ହୋଇ ଚାଲିଛି ମଧ୍ୟ। ଆଉ ଏଠି ଯେହେତୁ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବିର୍ସା ମୁଣ୍ଡା ଗ୍ରାମ ଉନ୍ନୟନ କମିଟି ସମ୍ଭାଳିକିରି ଏଠି ଚାଲିଛି। ଆଗକୁ ମଧ୍ୟ ପ୍ରୟାସ ଅଛି ଆହୁରି ଭଲ କରିବ ବୋଲି।
ବଲ୍ କିଭଳି ଭାବରେ ଆସୁଛି ଏବଂ କିଭଳି ଭାବରେ
ଧନ୍ୟବାଦ।
ମୋ ନାଁ ଗଣେଶ୍ୱର ବାରଦା, ଗ୍ରାମ ରେଙ୍ଗାଳବେଡ଼ା, ପୋଷ୍ଟ କେନ୍ଦୁମୁଣ୍ଡି।
କ'ଣ କହିବେ, ଯେଉଁ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ ହେଉଛି, କ'ଣ କହିବେ?
ମୁଁ ଏତିକି କହିବି ତ ଆମେ ବିର୍ସା ମୁଣ୍ଡାର 150ତମ ଜନ୍ମ ଦିବସ ଆଜି ପାଳନ କରୁଛେ। ଆଉ ଆମ ଗାଁରେ ତ ଆମେ 18 ବର୍ଷ ହେଲାନି ପାଳନ କରି ଆସୁଛେ। ଆଉ ଯେଉଁ ପାଳନ କରୁଛେ, ଆମ ଗାଁ ପଡ଼ିଶା ଲୋକମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ସରକାରରୁ ଯେଉଁ ମିଳିବା କଥା ଏପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚିନି। ତ ସେଥିପାଇଁ ଆମେ ଭାବୁଛୁ ଯେ ସରକାର ଆଡ଼ୁ କିଛି ଯଦି ସୁବିଧା ବ୍ୟବସ୍ଥା କରନ୍ତେ ତ ଆଉ ଟିକେ ଭଲ ହୁଅନ୍ତା। ଏ ଆମର 7 ଦିନ ହୁଏ, ଆଉ କ୍ରିକେଟ 3 ଦିନ, ଫୁଟବଲ 2 ଦିନ ଆଉ ନାଚ 2 ଦିନ ହୁଏ। ତ ଏଥିରେ ଆମେ ଅନୁରୋଧ କରୁଛୁ, ଆଉ ଯେଉଁମାନେ ବି ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବେ, ପ୍ରତ୍ୟେକ ବିର୍ସା ମୁଣ୍ଡାରେ ଆମ ଗାଁକୁ ଆସି ଆମକୁ ସହଯୋଗ କରିବେ, ଏତିକି କହି ରହୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।